ରିଲ୍ସ ଓ ସେଲଫି ଉଠାଇ ବ୍ରାହ୍ମଣୀ ଓ କୋଏଲ ନଦୀରେ ଅକାଳରେ ଯାଉଛି ଜୀବନ। 23 ଦିନରେ ସଲିଳସମାଧି, ଗଲାଣି ୩ ମୁଣ୍ଡ। ସେଲଫି ରିଲ୍ସ ମାୟାରେ ଜୀବନ ହରାଉଛନ୍ତି ଯୁବଗୋଷ୍ଠୀ। ରବିବାର ପୁଣି ଜଣେ ଆଇଟିଆଇ ଛାତ୍ରଙ୍କ କୋଏଲ ନଦୀରେ ବୁଡ଼ି ମୃତ୍ୟୁ ହୋଇଛି। ରାଉରକେଲା ପ୍ରଧାନପାଲି ନିକଟସ୍ଥ ବ୍ରିଜ ଉପରେ ସାଙ୍ଗ ପାଇଁ ରିଲ୍ସ କରୁଥିବା ସମୟରେ ନଦୀ ଭିତରକୁ ଖସି ପଡ଼ିଥିଲେ ଛାତ୍ର। ମୃତ ଛାତ୍ର ସୁନ୍ଦରଗଡ଼ ଟାଙ୍ଗରାମୁଣ୍ଡା ଗ୍ରାମର 19 ବର୍ଷର ସ୍ୱାଧୀନ ଓରାମ। ସେ ରାଉରକେଲା ଆଇଟିଆଇ ଫିଟର ବିଭାଗର ଛାତ୍ର। ଛେଣ୍ଡ ପୋଲିସ ମୃତଦେହ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ମତେ ତାର ସାଙ୍ଗଟା ମତେ ଫୋନ କରିଲା, ସେ ପଡ଼ିଗଲା କହିକି। ତାର ସାଙ୍ଗଟା କହିଲା, ଜଲ୍ଦି ଆସ, ମୋର ସ୍ୱାଧୀନ ବ୍ରିଜ ଉପରେ ପଡ଼ିଗଲା ଗଲା। ତାକୁ ପଚାରିଲେ, ସେଠି କାହିଁ କରି ଯାଇଥିଲା କହିଗଲା। ସେ କହିଲା କି ଫୋନରେ ଭିଡ଼ିଓ ବନାଉଥିଲା ନା କାଣା।
କାହା ୱିଦାଉଟ୍ ପରମିସନ୍ ଛୁଆ ଆସିବନି ତ କେମିତି ଆସିଲା ସେ ନଦୀ ପାଖକୁ? ଆଉ ଛୁଆ କେମିତି ବୁଡ଼ିକି ମରିଲା ତାହା ତଦାରଖ କରାଯାଉ। ଆଉ ସେଇ କଲେଜକୁ ବି ତଦାରଖ କରାଯାଉ ଯେ କାହିଁକି ସେ ପିଲାଙ୍କୁ ରଖୁଛି ଆଉ କାହିଁକି ପିଲାର ଯତ୍ନ ନେଉନି। ଆଉ ବାରମ୍ବାର ଶୁଣୁଛୁ ଆମେ ଯେ ସେଇଠି ପିଲା ମରୁଛନ୍ତି ବୁଡ଼ିକି, ଆଉ ଯେଉଁ ବୁଡ଼ିକି ମରିଥିବା ପିଲାକୁ ତା ପରିବାରକୁ ନ୍ୟାୟ ଦିଆଯାଉ।
ବ୍ରାହ୍ମଣୀ ନଦୀ ଓ କୋଏଲରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ନଈବୁଡ଼ି ଅଘଟଣ। ଗତ 11 ତାରିଖରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ 18ରେ ଆଇଟିଆଇର ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ନଦୀ ଗଭୀରତା ବିଷୟରେ ଲୋକଙ୍କୁ ଅବଗତ କରିବାକୁ ସୂଚନା ଫଳକ ଲଗାଯିବା ସହ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଗୋଟେ ସ୍ପେସିଫିକ୍ ସ୍ପଟ୍ ମାନଙ୍କରେ ଘଟୁଛି। ଆପଣ କୋଇଲ ନଦୀରେ ଦେଖିବେ କିଛି ସ୍ପେସିଫିକ୍ ସ୍ପଟ୍ ଏବଂ ବ୍ରାହ୍ମଣୀ ନଦୀରେ କିଛି ସ୍ପେସିଫିକ୍ ସ୍ପଟ୍ରେ ଏଇଟା ଘଟୁଛି। ତେଣୁ ୟା ପାଇଁକି ପ୍ରଶାସନ, ପୋଲିସ ପ୍ରଶାସନ ଟିକେ ଯଦି ଆଉ ଟିକେ ପ୍ରୋଆକ୍ଟିଭ୍ ଆକ୍ସନ୍ ନିଅନ୍ତେ ଏବଂ ସେଠି ଯଦି ଗୋଟେ କିଛି ଗାର୍ଡ଼ ଜଗାଯାଆନ୍ତା କିମ୍ବା ସେଠି ଲେଖାଯାଆନ୍ତା, ସତର୍କବାଣୀ ଦିଆଯାଆନ୍ତା, ତାହେଲେ ପିଲାମାନଙ୍କର କ୍ୟୁରିଓସିଟି ଅଛି, ସେମାନେ ନଦୀ ଭିତରକୁ ପଶିବେ, ଗାଧେଇବେ ଏବଂ ସେଲଫି ନେବେ। ବର୍ତ୍ତମାନ ସେଲଫିର ଯୁଗ ଚାଲିଛି, ତେଣୁ ପିଲାମାନଙ୍କୁ ଏଥିରେ ଦୋଷ ଦେଇହେବନି। ଏଥିରେ ପ୍ରଶାସନର ପଦକ୍ଷେପ ଏବଂ ପ୍ୟାରେଣ୍ଟସ୍ ମାନେ ବି ପିଲାମାନଙ୍କୁ ଟିକେ ଆୱେର୍ କରିବାର ଅଛି। ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଯେଉଁମାନେ ରହୁଛନ୍ତି, ଦାୟିତ୍ୱ ରହୁଛନ୍ତି, ସେମାନେ ବି ଷ୍ଟୁଡେଣ୍ଟମାନଙ୍କୁ ଆୱେର୍ କରିବାର ଅଛି। ଏଇଟା ଗୋଟେ ସାମୂହିକ ଗୋଟେ ଇଏ ହେବା ଦରକାର, କ'ଣ ପ୍ରକ୍ରିୟା ଆରମ୍ଭ ହେବା ଦରକାର, ପ୍ରଚେଷ୍ଟା ଆରମ୍ଭ ହେବା ଦରକାର ଯେ ପିଲାମାନେ କେମିତି ସେ ଜାଗାକୁ ନ ଯିବେ।
ନଦୀରେ ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରିବା ସହ ସେଲଫି ଓ ରିଲ୍ସରୁ ଦୂରେଇ ରହିବାକୁ ଅଗ୍ନିଶମ ବାହିନୀ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।